ହାଏ ଏଭ୍ରିୱାନ୍, ଆପଣମାନଙ୍କୁ ଓଡ଼ିଆ ଇଜି ଟ୍ୟୁଟୋରିଆଲର ଏକ ନୂଆ ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ବିହାର ସମ୍ବନ୍ଧରେ କିଛି ତଥ୍ୟ ଜାଣିବା। ତ ଭିଡ଼ିଓକୁ ଆଗକୁ ନେବା। ବିହାର ସ୍ୱତନ୍ତ୍ର ଭାବେ ରାଜ୍ୟ ଗଠନ ହେଇଥିଲା 26 ଜାନୁଆରୀ 1950 ମସିହାରେ। ଏହାର ଚତୁଃସୀମାରେ କ'ଣ ଅଛି ଜାଣିବା। ଏହାର ଉତ୍ତରରେ ନେପାଳ, ଦକ୍ଷିଣରେ ଝାଡ଼ଖଣ୍ଡ, ପୂର୍ବରେ ପଶ୍ଚିମବଙ୍ଗ ଏବଂ ପଶ୍ଚିମରେ ଉତ୍ତରପ୍ରଦେଶ ରହିଛି। ଏହାର ଆୟତନ ହେଉଛି 94,163 ବର୍ଗ କିଲୋମିଟର। ଏହାର ରାଜଧାନୀ ହେଉଛି ପାଟନା। ବିହାରର ଜନସଂଖ୍ୟା 10,38,04,637। ଏହାର ପୁରୁଷ ସଂଖ୍ୟା 5,41,85,347 ଏବଂ ମହିଳା ସଂଖ୍ୟା 4,96,19,290। ଲିଙ୍ଗ ଅନୁପାତ ପ୍ରତି 1000 ଜଣ ପୁରୁଷରେ 916 ଜଣ ମହିଳା ଦେଖାଯାଆନ୍ତି। ଏହାର ଘନତ୍ୱ ହେଉଛି ପ୍ରତି ବର୍ଗ କିଲୋମିଟର ପ୍ରତି 1102 ଜଣ। ସାକ୍ଷରତା ହାର ହେଉଛି 63.82 ଶତକଡ଼ା। ଏହାର ବ୍ୟବସ୍ଥାପକ ସଭା ହେଉଛି ଦୁଇ ସଦନ ବିଶିଷ୍ଟ। ବିଧାନସଭାର ଆସନ ସଂଖ୍ୟା 243, ବିଧାନ ପରିଷଦ ହେଉଛି 95, ଲୋକସଭାର ଆସନ ସଂଖ୍ୟା 40 ଏବଂ ରାଜ୍ୟସଭାର ଆସନ ସଂଖ୍ୟା ହେଉଛି 16। ମୁଖ୍ୟ ଭାଷା ଏଠାରେ ସାଧାରଣତଃ ହିନ୍ଦୀ, ଭୋଜପୁରୀ, ମୈଥିଳୀ, ଉର୍ଦ୍ଦୁ ଏବଂ ମାଗଧୀ ପରିଲକ୍ଷିତ ହୋଇଥାଏ। ମୁଖ୍ୟ ଧର୍ମ ହେଉଛି ହିନ୍ଦୁ, ଇସଲାମ, ବୌଦ୍ଧ ଏବଂ ଖ୍ରୀଷ୍ଟିଆନ। ମୁଖ୍ୟ ପର୍ବପର୍ବାଣୀ ହେଉଛି ଛଟ୍, କର୍ମା ଏବଂ ସାରୁଲ। ଜିଲ୍ଲା ସଂଖ୍ୟା ହେଉଛି ଏହାର 38। ସେଗୁଡ଼ିକର ନାମ ବର୍ତ୍ତମାନ ଆମେ ଜାଣିବା। ପ୍ରଥମେ ହେଉଛି ଅରରିଆ, ଅରୱାଲ, ଔରଙ୍ଗାବାଦ, ବେଗୁସରାଇ, ଭାଗଲପୁର, ବାଙ୍କା, ଭୋଜପୁର, ବକ୍ସାର, କାଇମୁର, ତାକୁ ମଧ୍ୟ ଭଭୁଆ କୁହାଯାଏ, ଦରଭଙ୍ଗା, ପୂର୍ବ ଚମ୍ପାରଣ, ଗୟା, ଗୋପାଳଗଞ୍ଜ, ଜାହାନାବାଦ, ଜାମୁଇ, କଟିହାର, ଖଗରିଆ, କିଷାନଗଞ୍ଜ, ଲଖିସରାଇ, ମାଧେପୁର, ମଧୁବଣୀ, ମୁଙ୍ଗେର, ମୁଜାଫରପୁର, ନାଳନ୍ଦା, ନୱାଦା, ପାଟଣା, ପୂର୍ଣ୍ଣିଆ, ରୋହତାସ, ସହର୍ଷା, ସମସ୍ତିପୁର, ସରତା, ଶେଖପୁର, ସେଓହର, ସୀତାମାଢ଼ି, ସିୱାନ, ସୁପଲ, ବୈଶାଳୀ ଏବଂ ଶେଷରେ ପଶ୍ଚିମ ଚମ୍ପାରଣ।
ଏହାର ଦର୍ଶନୀୟ ସ୍ଥାନ ହେଉଛି ଗୟା ଏବଂ ବାବାଧାମ। ମୁଖ୍ୟ ସହର ବିଷୟରେ ଜାଣିବା। ପାଟନା, ଗୟା, ବିହାର ଶରୀଫ, ଭାଗଲପୁର, ପୂର୍ଣ୍ଣିଆ, ମୁଜାଫରପୁର, ମୋତିହାରୀ, ବେଟିଆ, ମୁଙ୍ଗେର, ସିୱାନ, ଭାଗଲପୁର, ଛାପ୍ରା, ସସାରାମ, ଦରଭଙ୍ଗା, ରକ୍ସଲ, ଆରା। ମୁଖ୍ୟ ନଦୀ ଗୁଡ଼ିକ ହେଲେ ବିହାରର ଗଙ୍ଗା, ଗଣ୍ଡକ, ସୋନ, ସରଜୁ, କୋଶି, କୋଲ, କରମାନସ, ଘାଗରା ଏବଂ ପୁନପୁନ। ରାଜ୍ୟ ପଶୁ ହେଉଛି ଗୌର। ବିହାରର ରାଜ୍ୟ ପକ୍ଷୀ ହେଉଛି ହାଉସ୍ ସ୍ପାରୋ ବା ଘରଚଟିଆ। ରାଜ୍ୟ ବୃକ୍ଷ ହେଉଛି ସାକ୍ରେଡ୍ ଫିଗ୍ ଏବଂ ରାଜ୍ୟ ଫୁଲ ହେଉଛି ମ୍ୟାରିଗୋଲ୍ଡ। ତ ଏ ଥିଲା ବିହାର ସମ୍ବନ୍ଧରେ କିଛି ତଥ୍ୟ, ଯାହାକି ଏ ଭିଡ଼ିଓରେ ଆମେ ଜାଣିବାକୁ ପାଇଲେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଟପିକ୍ରେ, ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, bye bye and have a lovely day.